ମୁଁ ହେଉଛି ବୈଶାଳୀ ସାହୁ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈଶାଳୀ କ୍ରିଏଟିଭ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜଗନ୍ନାଥଙ୍କ ବିଷୟରେ ଏକ କ୍ଷୁଦ୍ର ଗଳ୍ପ, ଯାହାର ନାମ ହେଉଛି ମାଳିନୀ ନଦୀ। ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡ ଠାରେ ଏକ ନଦୀ ଥିଲା, ଯାହାର ନାମ ହେଉଛି ମାଳିନୀ। ଯେତେବେଳେ ଶ୍ରୀ ଜଗନ୍ନାଥ ନିଜ ନବଦିନାତ୍ମକ ଯାତ୍ରା ସମାପନ ପାଇଁ ଗୁଣ୍ଡିଚା ଘରକୁ ଯାତ୍ରା କରୁଥିଲେ, ସେତେବେଳେ ଏହି ନଦୀଟି ବହୁତ ବାଧକ ସାଜୁଥିଲା। ଫଳରେ ଶ୍ରୀ ଜଗନ୍ନାଥଙ୍କୁ 2-3 ଦିନ ରହି ନିଜର ଶ୍ରୀମନ୍ଦିରକୁ ଫେରି ଆସିବାକୁ ପଡ଼ୁଥିଲା। ଜଗନ୍ନାଥଙ୍କର ମାଉସୀ ମା, ମା ଅର୍ଦ୍ଧାଙ୍ଗିନୀ ବା ଅର୍ଦ୍ଧଶତିନୀ ଏକଥା ଜାଣିପାରି ସେହି ନଦୀଟିକୁ ଶୋଷି ଦେଇଥିଲେ। ଶୋଷି ଦେବା ଫଳରେ ସେହି ନଦୀଟି ଧୀରେ ଧୀରେ ପ୍ରଶମିତ ହୋଇଯାଇଥିଲା। ସେତେବେଳେ ଶ୍ରୀ ଜଗନ୍ନାଥଙ୍କ ପାଇଁ 6ଟି ରଥ ପ୍ରସ୍ତୁତ ହେଉଥିଲା। ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ପାଇଁ 3ଟି ରଥ ପ୍ରସ୍ତୁତ ହେଉଥିଲା। ସେ 3ଟି ରଥର ନାମ ହେଲା ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ। ନଦୀ ପାର ହୋଇ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆଉ 3ଟି ରଥ ପ୍ରସ୍ତୁତ ହେଉଥିଲା। ସେ 3ଟି ରଥର ନାମ ହେଲା ଚକ୍ରଧ୍ୱଜ, ଶଙ୍ଖଧ୍ୱଜ ଏବଂ ଲଙ୍ଗଳଧ୍ୱଜ। ଏହିପରି ଭାବରେ କହିବାକୁ ଗଲେ ଶ୍ରୀ ଜଗନ୍ନାଥ ହେଉଛନ୍ତି ମାନବୀୟ ଚିତ୍ତଚେତନାର ମାଲିକ। ତାଙ୍କ ଲୀଳା ଖେଳ ଅପାର। ମୁଁ ରହୁଛି, ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ମୋତେ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ।